ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE Arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ପଢ଼ିବା +2 first year history ଇଲେକ୍ଟିଭ୍ର ପିଲାମାନେ, ଇତିହାସ ଇଲେକ୍ଟିଭ୍ର ପିଲାମାନେ କ'ଣ ଗ୍ରୀସ୍ ସଭ୍ୟତା ବିଷୟରେ ପଢ଼ିବା। କ'ଣ ୟୁନିଟ୍ ସେକେଣ୍ଡର ଏଇଟା ପିଲାମାନେ, ୟୁନିଟ୍ ସେକେଣ୍ଡର ଚାପ୍ଟର 1 ବି କହିପାରିବ ଏଇଟା। ୟୁନିଟ୍ ସେକେଣ୍ଡ ଚାପ୍ଟର 1। କ'ଣ ଚାପ୍ଟର ନାଁ କ'ଣ ଅଛି? ପ୍ରାଚୀନ ଗ୍ରୀସ ନଗର ରାଜ୍ୟର ଉତ୍ଥାନ। କ'ଣ? ପ୍ରାଚୀନ ଗ୍ରୀସ, ପିଲାମାନେ, ପ୍ରାଚୀନ ଗ୍ରୀସ ନଗର ରାଜ୍ୟର ଉତ୍ଥାନ। ନଗର ମାନେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ମାନେ ପ୍ରାଚୀନ ଗ୍ରୀସରେ କିପରି ନଗର ରାଜ୍ୟ ମାନେ ଥିଲା ଆଉ କିପରି ସେଟା ଉତ୍ଥାନ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ, ସେସବୁ ଜିନିଷ ଆଜିର MCQ ଆମେ ଦେଖିବା। ମୁଁ ସେଇ ତୁମର ସେ ଯାହା ଅଛି ସେ ଏ MCQ ଜରିଆରେ ସେସବୁ ପୁରା ତୁମ ସାମ୍ନାରେ ମୁଁ ଏବେ ପିକ୍ଚର କରି ଆଣିକି ଥୋଇଦେବି। ସେସବୁ ଜିନିଷଟା ଦେଖିବ ତୁମେ, MCQରୁ ମଧ୍ୟ ବୁଝିଯିବ କ'ଣ ଅଛି ହେଇଥିଲା ଯେ। ଗ୍ରୀସ୍ ମାଟିରେ ବୀର ଯୋଦ୍ଧାମାନଙ୍କୁ ସୃଷ୍ଟି କରିବାରେ କେଉଁ ନଗର ରାଜ୍ୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ଯେଉଁ ଦେଖ, ଗ୍ରୀସ୍ ଗୋଟେ ବଡ଼ ରାଜ୍ୟ ଥିଲା, ବଡ଼ ଦେଶ। ଗ୍ରୀସଟା ହେଲା ବଡ଼ ଦେଶ ପିଲାମାନେ, ବଡ଼ ଦେଶ ହେଇଥିଲା। ସେଥିରେ ଛୋଟ ଛୋଟ ରାଜ୍ୟ ହେଇକି ଥିଲା, ବୁଝିହେଲା? ଏଇଟା ହେଲା ସ୍ପାର୍ଟା, ଏଇ ଛୋଟ ରାଜ୍ୟଟା ହେଲା ସ୍ପାର୍ଟା ଗୋଟେ। ଏଇଟା ହେଲା ଏଥେନ୍ସ। ଏମିତି ରାଜ୍ୟମାନେ ଥିଲା। ଆମ ଭାରତ ଭଳିଆ ଗୋଟେ ବଡ଼ ଦେଶ ହେଲା ଗ୍ରୀସ୍, ଆଉ ସେଥିରେ ଛୋଟ ଛୋଟ ରାଜ୍ୟମାନେ ହେଲା ଏଥେନ୍ସ, ସ୍ପାର୍ଟା। ସେ କ'ଣ କହୁଛି? ଗ୍ରୀସ୍ ମାଟିରେ ବୀର ଯୋଦ୍ଧାମାନଙ୍କୁ ସୃଷ୍ଟି କରିବାରେ କେଉଁ ନଗର ରାଜ୍ୟ ବୀର, ଏ ଯେଉଁ ଛୋଟ ଛୋଟ ଏଇଟା ସବୁ କ'ଣ ନଗର ରାଜ୍ୟ ମାନେ, ଏଠି ସବୁ ନଗର ରାଜ୍ୟ ମାନେ ଏଥେନ୍ସ, ସ୍ପାର୍ଟା ମାନେ ସବୁ ନଗର ରାଜ୍ୟ ମାନେ। ଏମାନେ କ'ଣ, ଏମାନେ ସେ କହୁଛି ଯେ ବୀର ଯୋଦ୍ଧାମାନଙ୍କୁ ଏ ନଗର ରାଜ୍ୟମାନଙ୍କ ମଧ୍ୟରୁ ବୀର ଯୋଦ୍ଧାମାନଙ୍କୁ କିଏ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ବୀର ଯୋଦ୍ଧାମାନଙ୍କୁ କିଏ ବେଶୀ ମାନେ କେଉଁ ରାଜ୍ୟରୁ ବେଶୀ ବାହାରୁଥିଲେ ପିଲାମାନେ? ଏଇଟା ମନେ ରଖ ସବୁବେଳେ, ସ୍ପାର୍ଟା। ସ୍ପାର୍ଟାରୁ ସବୁବେଳେ ମାନେ ଏମାନେ ସବୁବେଳେ ବହୁତ ସାହସୀ ଥିଲେ ପିଲାମାନେ, ମାନେ ସ୍ପାର୍ଟାର ଅଧିବାସୀମାନେ ବହୁତ ସାହସୀ ଥିଲେ। ଆଉ ଏଥେନ୍ସର ଅଧିବାସୀମାନେ ଏମାନେ କଲଚରାଲି ବହୁତ ମାନେ ରିଚ୍ ଥିଲେ। କ'ଣ ମାନେ କହିପାରିବ କଲଚରାଲ ମାନେ ଏମାନେ ଥିଲେ ସଂସ୍କୃତିରେ ଧନୀ ଥିଲେ ପିଲାମାନେ ଏମାନେ, ଆଉ ଏମାନେ ସାହସୀ ଥିଲେ। ତ ସେ ବୀର ଯୋଦ୍ଧାମାନେ ସ୍ପାର୍ଟାରୁ ବାହାରୁଥିଲେ ଏବଂ ମାନେ କ'ଣ କହିପାରିବା ଯେଉଁ ଆମର ମାନେ ଏ ଦେଖ ତଳେ ଅଛି ଦ୍ୱିତୀୟ କ୍ୱେଶ୍ଚନ୍, ଗ୍ରୀକ୍ ସଂସ୍କୃତିର ଜନ୍ମଦାତ୍ରୀ ଭାବେ କିଏ ପରିଚିତ? ଏଥେନ୍ସ, ମାନେ ସଂସ୍କୃତିର ଜନ୍ମଦାତ୍ରୀ ସେଇଠୁ ବାହାରୁଥିଲେ। ତାପରେ ଗ୍ରୀସର ଖଡ଼ଗ ଭାବେ କିଏ ପରିଚିତ? ଗ୍ରୀସର ଖଡ଼ଗ ଭାବେ କିଏ ପରିଚିତ ପିଲାମାନେ? ସ୍ପାର୍ଟା। ଏ ସ୍ପାର୍ଟା ହିଁ ଗ୍ରୀସର ଖଡ଼ଗ ଭାବେ ପରିଚିତ ପିଲାମାନେ। ଦେଖ, କରିନ୍ଥ, ସ୍ପାର୍ଟା, ଏଥେନ୍ସ, ଥେବସ୍ ଅଛି। ତ ପିଲାମାନେ ସ୍ପାର୍ଟା ହିଁ ତମର ଗ୍ରୀସର ଖଡ଼ଗ ଭାବରେ ପରିଚିତ। ବୟୋଜ୍ୟେଷ୍ଠ ପରିଷଦ ଥିଲା ସ୍ପାର୍ଟାର ଏକ ବିଧାନ ସଂସ୍ଥା। ବୟୋଜ୍ୟେଷ୍ଠ ବିଧାନସଭା, ବିଧାନ ସଂସ୍ଥା ବା ବିଧାନ ପରିଷଦ ଆମର ଯେମିତି ହେଉଛି, ତାଙ୍କର ମଧ୍ୟ ସେ ଆଗରୁ ଥିଲା ବୟୋଜ୍ୟେଷ୍ଠ ପରିଷଦ ଥିଲା ଏଥିରେ ସ୍ପାର୍ଟାର ଗୋଟେ ବିଧାନ ସଂସ୍ଥା। କେତେ ବର୍ଷ ପରେ ଏହାର ସଭ୍ୟମାନେ ସଭ୍ୟ ପଦ ତ୍ୟାଗ କରୁଥିଲେ? କେତେ ବର୍ଷ ପରେ? 60 ବର୍ଷ ପରେ। ଏବେ ଯେଉଁ ଆମର ରିଟାୟାର୍ଡ ହେଉଛନ୍ତି ଆମର ମାନେ ସରକାରୀ କର୍ମଚାରୀମାନେ, ଠିକ୍ ସେହିପରି ସ୍ପାର୍ଟାର ସଭ୍ୟମାନେ ମଧ୍ୟ ସେ ବିଧାନ ସଂସ୍ଥାରୁ 60 ବର୍ଷ ହେଲେ ରିଟାୟାରମେଣ୍ଟ ନେଉଥିଲେ ବା ସେ ମାନେ କ'ଣ ହେଉଥିଲେ, ସଭ୍ୟ ପଦ ମାନେ ସେମାନେ ତ୍ୟାଗ କରୁଥିଲେ, ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ପାର୍ଟାର ଅନ୍ୟ ଏକ ଜନପ୍ରିୟ ବିଧାନସଭା ଥିଲା ଆପେଲା। ଏଥିରେ ସଭ୍ୟ ଭାବେ ଯୋଗ ଦେବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିଥିଲା। ସେ ବୟସ ସୀମାଟା କେତେ? 30 ବର୍ଷ। ମନେ ରଖ, ମାନେ ଏଥିରେ ସଭ୍ୟ ଭାବେ ଯୋଗ ଦେବାକୁ ହେଲେ 30 ବର୍ଷ ନିହାତି ହେବାକୁ ପଡ଼ିବ ସେ ବ୍ୟକ୍ତିକୁ, ବୁଝିଗଲା? ମାନେ ଜନପ୍ରିୟ ବିଧାନସଭା ଥିଲା ଆପେଲା। ସେଟା ଗୋଟେ ମାନେ ଆପେଲା ଗୋଟେ ଜନପ୍ରିୟ ବିଧାନସଭା ହିସାବରେ ସମସ୍ତେ ସେଠି ଯାଇକି ମାନେ ଯୋଗଦାନ କରୁଥିଲେ। ତ ସେଠି ମାନେ ସେ ତାକୁ 30 ବର୍ଷ ହେବା ନିହାତି ଦରକାର ଥିଲା। ଆପେଲାର ଅଧିବେଶନ ଏକ ନିର୍ଦ୍ଦିଷ୍ଟ ଦିନରେ ବସୁଥିଲା। ଏହି ଦିନଟି କେବେ ଥିଲା ପିଲାମାନେ? ଏଇଟା ହେଲା ପ୍ରତ୍ୟେକ ପୂର୍ଣ୍ଣିମା ଦିନ, ମାନେ ପୂର୍ଣ୍ଣିମା ଦିନ ହିଁ ବସୁଥିଲା ସେମାନଙ୍କର ଆପେଲାର ଅଧିବେଶନ ମାନେ, ବୁଝିଗଲା? ଆପେଲା କ'ଣ ଗୋଟେ? ଆପେଲା ଥିଲା ଗୋଟେ ଜନପ୍ରିୟ ବିଧାନସଭା, ଯେଉଁଥିରେ କି ସମସ୍ତେ ଯାଇକି ସେଠି ବସିକି ସମସ୍ତେ ସେମାନେ ଡିସ୍କସନ୍ କିଛି କରୁଥିଲେ, ଆଉ ସେଇଟା କେବଳ ପୂର୍ଣ୍ଣିମା ଦିନ ହିଁ ବସୁଥିଲା, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ପାର୍ଟା କ'ଣ ପାଇଁ ପ୍ରସିଦ୍ଧ ଥିଲା ପିଲାମାନେ? ସାମରିକ ଶିକ୍ଷା କହୁଥିଲେ। ସେମାନେ ଆର୍ମିରେ ବହୁତ ମାନେ ଆଡ଼ଭାନ୍ସ ଥିଲେ, ମାନେ ଯୁଦ୍ଧ ବିଦ୍ୟା ତାଙ୍କର ବହୁତ ଥିଲା। ତ ସ୍ପାର୍ଟା ମାନେ ପ୍ରସିଦ୍ଧ ଥିଲା ପିଲାମାନେ ସାମରିକ ଶିକ୍ଷା ପାଇଁ। କେବେ ଲ୍ୟୁକ୍ଟ୍ରା ଯୁଦ୍ଧ ସଂଗଠିତ ହୋଇଥିଲା ଓ ସ୍ପାର୍ଟା ପରାଜିତ ହୋଇଥିଲା? ମାନେ ସ୍ପାର୍ଟା ମାନେ କ'ଣ, ସେ ଏଥେନ୍ସ ସ୍ପାର୍ଟା ମାନେ ନିଜ ନିଜ ଭିତରେ ବହୁତ ଯୁଦ୍ଧ କରୁଥିଲେ ପିଲାମାନେ। ତ ଏସବୁ ରାଜ୍ୟମାନେ ଯେଉଁ ନିଜ ନିଜ ଭିତରେ ବହୁତ ଯୁଦ୍ଧ କରୁଥିଲେ, ଏଇଟା ଗୋଟେ ଲୁକ୍ଟ୍ରା ଯୁଦ୍ଧ ବିଷୟରେ କହୁଛି। କେଉଁ ରାଜ୍ୟ ଦୁଇଟା ଯୁଦ୍ଧ କରିଥିଲେ, ସଂଗଠିତ ହୋଇଥିଲା ଏବଂ ସ୍ପାର୍ଟା ପରାଜିତ ହୋଇଥିଲା। କେବେ ଏ ଲୁକ୍ଟା ଯୁଦ୍ଧଟା ସ୍ପାର୍ଟା ଲଢ଼ିଥିଲା, ସେଥିରେ ସ୍ପାର୍ଟା ପରାଜିତ ହୋଇଥିଲା? ଦେଖ, ଖ୍ରୀଷ୍ଟପୂର୍ବ 571ରେ ମାନେ ଏଥିରେ ଯୁଦ୍ଧ ହୋଇଥିଲା ଆଉ ସ୍ପାର୍ଟା ସେଥିରେ ପରାଜିତ ହୋଇଥିଲା 571ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ପେଲୋପନେସୀୟ ରାଜ୍ୟଗୋଷ୍ଠୀ କେବେ ଗଠିତ ହୋଇଥିଲା? ଏଇଟା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀ। କେବେ ହୋଇଥିଲା ପିଲାମାନେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ହୋଇଥିଲା ପିଲାମାନେ ତମର ମାନେ ପେଲୋପନେସୀୟ ରାଜ୍ୟଗୋଷ୍ଠୀ ହୋଇଥିଲା। ସ୍ପାର୍ଟା ଶାସନ କାର୍ଯ୍ୟ ପରିଚାଳନା ପାଇଁ ରହିଥିବା ସିନେଟର ସଭ୍ୟ ସଂଖ୍ୟା କେତେ ଥିଲା? ମାନେ ସ୍ପାର୍ଟା ଶାସନ କାର୍ଯ୍ୟ ପରିଚାଳନା ପାଇଁ କେତେ ଥିଲେ? 30 ଜଣ, 32 ଜଣ, 36 ଜଣ କି 40 ଜଣ? ରାଇଟ୍ ଆନ୍ସର୍ ହେଲା ପିଲାମାନେ 30 ଜଣ ହେଲା ତମର ମାନେ ସିନେଟରେ ସଭ୍ୟ ସଂଖ୍ୟା ଥିଲେ ଶାସନ କାର୍ଯ୍ୟ ପରିଚାଳନା କରିବା ପାଇଁ। ତାପରେ ଜେରୁସିଆର ସଭ୍ୟ ସଂଖ୍ୟା କେତେ ଥିଲେ ପିଲାମାନେ? ଜେରୁସିଆର ସଭ୍ୟ ସଂଖ୍ୟା 28 ଜଣ, 25 ଜଣ, 26 ଜଣ, 24 ଜଣ। ରାଇଟ୍ ଆନ୍ସର୍ଟି କ'ଣ? 28 ଜଣ ଥିଲା। 28 ଜଣ ଜେରୁସିଆର ସଭ୍ୟ ସଂଖ୍ୟା ଥିଲେ। ତାପରେ ଦେଖିବା କ'ଣ, ଗ୍ରୀକର ଆଦିକବି ଭାବେ କିଏ ପରିଚିତ? ହୋମର କି ପିଣ୍ଡାର କି ସୋଫୋ କି ସୋଫୋକ୍ଲିସ୍? କିଏ ପିଲାମାନେ? ହୋମର। ହୋମର ଇଏ ବହୁତ ପପୁଲାର ପିଲାମାନେ। ଗ୍ରୀକର ଆଦି କବି ଭାବେ ତାଙ୍କୁ ବହୁତ ପରିଚିତ ଅଛି। ଇଏ ବହୁତ ଗୁଡ଼ାଏ ମାନେ ଫେମସ୍ ବୁକ୍ସ ମାନେ ସେ ସମୟରେ ଲେଖିଥିଲେ, ତ ତାଙ୍କୁ ଆଦି କବି ଭାବେ କୁହାଯାଇଛି। ପୃଥିବୀର ପ୍ରଥମ ନାରୀ କବି କିଏ ପିଲାମାନେ? ପ୍ରଥମ ନାରୀ କବି, ନାରୀ କବି ହେଲେ ସାଫୋ ପିଲାମାନେ। ପିଣ୍ଡାର, ସୋଫୋକ୍ଲିସ୍, ୟୁରିପାଇଡିସ୍ ଆଉ ସୋଫୋ। ସୋଫୋ ହେଲେ ପିଲାମାନେ ମାନେ ପ୍ରଥମ ନାରୀ କବି। ଗ୍ରୀକର କ'ଣ ଦେଖ, ଗ୍ରୀକର ଶ୍ରେଷ୍ଠ ଗୀତି କବି କିଏ? ଗୀତି କବି କିଏ ଥିଲେ ପିଲାମାନେ? ପିଣ୍ଡାର। ଗ୍ରୀକର ଗୀତି କବି ଥିଲେ ପିଣ୍ଡାର। ତାପରେ ସ୍ମାର୍ଟ ସମ୍ବିଧାନର ସର୍ବଶ୍ରେଷ୍ଠ ଅଙ୍ଗ ଥିଲା ଏଫୋର, ମାନେ ସ୍ମାର୍ଟ ସମ୍ବିଧାନ ଯେଉଁ ସେମାନେ କରିଥିଲେ, ସରି ସ୍ପାର୍ଟା ସମ୍ବିଧାନର ସର୍ବଶେଷ ଅଙ୍ଗ ଥିଲା ଏଫୋର। ଏହାର ସଭ୍ୟ ସଂଖ୍ୟା କେତେ ଥିଲେ ପିଲାମାନେ? 5 ଜଣ ସେଥିରେ ରହୁଥିଲେ ସଭ୍ୟ। ଏଥେନ୍ସ କ'ଣ ପାଇଁ ପ୍ରସିଦ୍ଧ ଥିଲା? ଏଥେନ୍ସ କଳା ସଂସ୍କୃତି ପାଇଁ ପ୍ରସିଦ୍ଧ ଥିଲା, ଆଗରୁ ଆମେ ପଢ଼ି ସାରିଛେ। ଆଉ ସ୍ପାର୍ଟା ମାନେ ସାମରିକ ଯୁଦ୍ଧ ପାଇଁ ଥିଲା ପ୍ରସିଦ୍ଧ। ଏଥେନ୍ସରେ ଗଣତନ୍ତ୍ର ବିକାଶ ଦିଗରେ ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଡ୍ରାକୋ, ସୋଲୋନ, ସିପିଷ୍ଟ୍ରାଟସ୍ କି କ୍ଲୋଇସ୍ଥିନିସ୍? କିଏ? ଡ୍ରାକୋ ନେଇଥିଲେ ପିଲାମାନେ। ଏଥେନ୍ସରେ ଗଣତନ୍ତ୍ର ବିକାଶ ପରିଷଦର ପ୍ରଥମ ପଦକ୍ଷେପ ନେଇଥିଲେ। ତାପରେ କେବେ ଡ୍ରାକୋ ଏଥେନ୍ସରେ ପରିଚାଳିତ ସମସ୍ତ ଆଇନ ଗୁଡ଼ିକୁ ଲିଖିତ ଆକାରରେ ଗ୍ରନ୍ଥରେ ପ୍ରକାଶ କରିଥିଲେ? ଖ୍ରୀଷ୍ଟପୂର୍ବ 626ରେ ପିଲାମାନେ, 624ରେ। କେବେ ସୋଲୋନ ଏଥେନ୍ସର ଆର୍କନ ଭାବେ ନିର୍ବାଚିତ ହୋଇଥିଲେ ପିଲାମାନେ? ଏଥେନ୍ସର ଆର୍କନ ଭାବେ କେବେ କିଏ କେବେ ହୋଇଥିଲେ ମୁଁ କହିପାରିବ? 1900 ସରି 590 ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟପୂର୍ବ 591, 596, 594। ରାଇଟ୍ ଅପସନ୍ଟି ହେଲା 594 ଖ୍ରୀଷ୍ଟପୂର୍ବରେ ସୋଲୋନ ଏଥେନ୍ସର ଆର୍କନ ଭାବେ ନିର୍ବାଚିତ ହୋଇଥିଲେ। କିଏ ଋଣଦାସ ପ୍ରଥାକୁ ଉଚ୍ଛେଦ କରିଥିଲେ? ଋଣଦାସ ପ୍ରଥାକୁ ଡ୍ରାକୋ, କ୍ଲୋଏସ୍ଥେନିସ୍, ସୋଲୋନ କି ସିପିଷ୍ଟ୍ରାଟସ୍? ପିଲାମାନେ ସୋଲୋନ ହିଁ ଉଚ୍ଛେଦ କରିଥିଲେ ତମର ମାନେ ଋଣଦାସ ପ୍ରଥା। କେବେ କ୍ଲାଇସ୍ଥେନିସ୍ କ୍ଷମତାକୁ ଆସିଥିଲେ? କ୍ଲାଇସ୍ଥେନିସ୍ କେବେ? ଖ୍ରୀଷ୍ଟପୂର୍ବ 508, ଖ୍ରୀଷ୍ଟପୂର୍ବ 509, ଖ୍ରୀଷ୍ଟପୂର୍ବ 510 କି 512? ଖ୍ରୀଷ୍ଟପୂର୍ବ 508ରେ ପିଲାମାନେ କ୍ଲେଇସ୍ଥେନିସ୍ ମାନେ କ୍ଷମତାକୁ ଆସିଥିଲେ। କିଏ ଏଥେନ୍ସରେ ସମସ୍ତ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିଥିଲେ? ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର କିଏ ପ୍ରଦାନ କରିଥିଲେ ପିଲାମାନେ? କ୍ଲେଇସ୍ଥେନିସ୍ ପ୍ରଦାନ କରିଥିଲେ। ମନେ ରଖ, କ୍ଲେଇସ୍ଥେନିସ୍ ପ୍ରଦାନ କରିଥିଲେ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର। ଏଥେନ୍ସରେ ସ୍ୱେଚ୍ଛାଚାରୀ ପ୍ରଥାକୁ ରୋକିବା ପାଇଁ କିଏ ଜନ୍ମ ଦେଇଥିଲେ? ଆଷ୍ଟାସିଜିମ୍ ବା ବହିଷ୍କାର ପ୍ରଥା କିଏ ଦେଇଥିଲେ ପିଲାମାନେ? କ୍ଲେଇସ୍ଥେନିସ୍, ସିପିଷ୍ଟ୍ରାଟସ୍, ସୋଲେନ୍ କି ଡ୍ରକୋ? ଏହା କ୍ଲେଇସ୍ଥେନିସ୍ ଦେଇଥିଲେ ଯେ ଏଥେନ୍ସରେ ଯେତିକି ସ୍ୱେଚ୍ଛାଚାରୀ ପ୍ରଥା ଥିଲା, ମାନେ ନିଜ ହିସାବରେ ନିଜେ ଯେ ଯାହା କରିବ କରିପାରିବ, ସେଇ ପ୍ରଥାକୁ ମାନେ ଇଏ ରୋକିବା ପାଇଁ ପ୍ରଥମେ ଜନ୍ମ ଦେଇଥିଲେ। ଏଇ ପ୍ରଥାକୁ ବନ୍ଦ କରିବା ପାଇଁ ଏଷ୍ଟେସିଜମ୍ ବୋଲି ବା ବହିଷ୍କାର ପ୍ରଥା, ମାନେ ଜଣକୁ ବହିଷ୍କାର କରିଦେବାଟା, ସେଇ ପ୍ରଥା କ୍ଲେଇସ୍ଥେନିସ୍ ପ୍ରଥମେ ମାନେ ଆରମ୍ଭ କରିଥିଲେ ପିଲାମାନେ। ସେ ହିଁ ଜନ୍ମ ଦେଇଥିଲେ, ମାନେ ସେ ହିଁ ଆରମ୍ଭ କରିଥିଲେ। କିଏ ଏଥେନ୍ସରେ ଗଣତନ୍ତ୍ର ଯଥାର୍ଥ ପ୍ରତିଷ୍ଠାତା ଭାବେ ପରିଚିତ? ଏଥେନ୍ସରେ କ୍ଲେଇସ୍ଥେନିସ୍, ସେ ହିଁ ମାନେ ପ୍ରଥମେ ଗଣତନ୍ତ୍ରର ଯଥାର୍ଥ ପ୍ରତିଷ୍ଠାତା ବୋଲି କହିପାରିବ। ପାରସିକ ଏବଂ ଏଥେନୀୟମାନଙ୍କ ମଧ୍ୟରେ ମାରାଥନ ଯୁଦ୍ଧ କେବେ ସଂଗଠିତ? ଏଇଟା ମନେ ରଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ପାଠର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏଇଟା। ପାରସିକ ମାନେ ଏଇଟା ହେଲା ଇରାନିଆନ ଆଉ କ'ଣ ଏଥେନିୟନ ମାନେ ଏଥେନ୍ସ ଆଉ ଇରାନ, ଏ ଦୁଇଟା ଭିତରେ ମାନେ କେବେ ଯୁଦ୍ଧ ହୋଇଥିଲା? ମାରାଥନ ଯୁଦ୍ଧ ମାନେ ବହୁତ ଦିନ ପର୍ଯ୍ୟନ୍ତ ହେଇଥିଲା। ଖ୍ରୀଷ୍ଟପୂର୍ବ 470, 480, 490 କି 410। କେବେ ହେଲା? ଖ୍ରୀଷ୍ଟପୂର୍ବ 490ରେ ପିଲାମାନେ ହୋଇଥିଲା। ତ।
ଆଜି ଟପ୍ 25 କ୍ୱେଶ୍ଚନ୍ କରିଛେ। କାଲି ପୁଣି ଆମେ ବାକି 25ଟି କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ କରିବା। ଆଜି ପାଇଁ thank you, thank you everyone.